ଆଇଏନ୍ଟିୟୁସି ନୂଆଦିଲ୍ଲୀ ଓ ନିଖିଳ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲ୍ଠାରେ ୬୨ତମ ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଟିପିଉଡଲ ହେଡ୍ ଏଚ୍ଆର୍ କସ୍ମସ୍ ଟି ଲାକ୍ରା, ମୁଖ୍ୟ ବକ୍ତା କଳାହାଣ୍ଡି ମଣ୍ଡଳ ଅଧିକାରୀ ଲୋକନାଥ ଦାସ, ରାଜ୍ୟ ସଭାପତି ପ୍ରସାଦ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଟିପିଓଡ ଆଇଆର୍ ତରୁଣ ବଲ୍ଲଭ ରାଉତ, କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଯୁଗ୍ମ ସମ୍ପାଦକ ଦୁର୍ଗାମାଧବ ପଣ୍ଡା, ଉପସଭାପତି ପରମେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଦୀର୍ଘ 62 ବର୍ଷ ଧରି ଏହି ବିଦ୍ୟୁତ୍ ଶ୍ରମିକମାନେ ବିଭିନ୍ନ ଘାତ ପ୍ରତିଘାତ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦିନରାତି ଏକ କରି ସାଧାରଣ ଲୋକଙ୍କୁ ବିଜୁଳି ପ୍ରଦାନ କରିବାରେ ସହାୟକ ହୋଇଥିଲେ। ତେଣୁ ଏହି ବିଦ୍ୟୁତ୍ ଶ୍ରମିକମାନେ ପ୍ରଶଂସାର ପାତ୍ର ବୋଲି ମୁଖ୍ୟ ଅତିଥି ପ୍ରକାଶ କରି କହିଥିଲେ।
ପ୍ରତିବର୍ଷ ପ୍ରତ୍ୟେକ ଏରିଆରେ ତାର ବାର୍ଷିକ ଅଧିବେଶନ ପାଳନ କରେ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହିତ ଉପଭୋକ୍ତାମାନଙ୍କର ସମସ୍ୟା ମଧ୍ୟ ଆମର ଏ ଅଧିବେଶନରେ ଆଲୋଚନା କରାଯାଏ ଏବଂ କେମିତି କନଜ୍ୟୁମରମାନଙ୍କୁ ବିହେଭ୍ କରିବ, କେମିତି ସେମାନଙ୍କ ସହିତ ଡିଲ୍ କରିବ, ତା ବିଷୟରେ ମଧ୍ୟ ଗୋଟେ ପ୍ରଶିକ୍ଷଣ ଲାଷ୍ଟ ଶେଷ ଦିନ କରାଯାଏ। ତେଣୁ ଆଜି ୬୨ତମ ସାଧାରଣ ଅଧିବେଶନରେ ସାରା ଓଡ଼ିଶାରୁ ଆମର ଡେଲିଗେଟ୍ ମାନେ ଆସିଛନ୍ତି ଏବଂ ଆମର ମୁଖ୍ୟ ଦାବି ରହିଲା, କର୍ମଚାରୀ ଯେଉଁ ଶ୍ରମିକ ଭାଇମାନେ ଆଜକୁ ଦୀର୍ଘ 18 ବର୍ଷ ଧରି ଠିକା ଭାବରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଟାଟା କମ୍ପାନୀ ସ୍ଥାୟୀ କରିବ ଏବଂ ଲୋକମାନଙ୍କ ଉପରେ ଯେଉଁ ଜୁଲମ କରୁଛି, ଘରେ ଘରେ ପଶିକିରି ଟାଟା କମ୍ପାନୀର ଅଣଓଡ଼ିଆ ଅଧିକାରୀମାନେ ଯେଉଁ କରୁଛନ୍ତି କନଜ୍ୟୁମରମାନଙ୍କ ଉପରେ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେମାନଙ୍କ ଉପରେ ଜୁଲମ କରାନଯାଉ, ଘରେ ଜବରଦସ୍ତି ବିଲ୍ ନ କରାଯାଉ, ତାକୁ ମଧ୍ୟ ଆମର ଆଲୋଚନା କରାଯାଉଛି। ଏବଂ ସବୁଠାରୁ ବଡ଼ ହେଲା କର୍ମଚାରୀମାନଙ୍କର ଆମର ଏଭ୍ରି 5 ବର୍ଷରେ ଥରେ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଏ, ତାହା 1/4/2020ରୁ ଆଜି ପର୍ଯ୍ୟନ୍ତ ନ ହେବା ଫଳରେ ବ୍ୟାପକ ଶ୍ରମିକ ଅଶାନ୍ତି ସାରା ଓଡ଼ିଶାରେ ଦେଖାଦେଇଛି। ତାହା ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ଆମର ଆଲୋଚନା କରାଯାଉ ଏବଂ ସରକାରଙ୍କ ସ୍ତରରେ ମଧ୍ୟ ଆମର ଆଲୋଚନା ହେଇଛି।
ତେବେ ଏହି ବିଦ୍ୟୁତ୍ କର୍ମଚାରୀ ବାର୍ଷିକ ଅଧିବେଶନର ଆଜି ହେଉଛି ଶେଷ ଦିନ।
ଇଏ ଆଜି ଆମର 62 ବର୍ଷରେ ଏ ସଂଘ ପଦାର୍ପଣ କରିଛି। ପ୍ରତିବର୍ଷ ସାରା ଓଡ଼ିଶାରେ ଗୋଟିଏ ଗୋଟିଏ ସ୍ଥାନରେ ଆମର ଏ ବାର୍ଷିକ ଅଧିବେଶନ ହୁଏ। ବର୍ତ୍ତମାନ ଏ ବର୍ଷ ଆମର ମା ମାଣିକେଶ୍ୱରୀଙ୍କ କୃପାରୁ ଆଜି ଭବାନୀପାଟଣାଠାରେ 62ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଇଏ 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିବ। ଆଗାମୀ ବର୍ଷ ପାଇଁ ଆମର ନୂତନ କର୍ମକର୍ତ୍ତା ବି ନିର୍ବାଚନ କରାଯିବ। ବିଦ୍ୟୁତ ଶ୍ରମିକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି ରାଜ୍ୟ ସ୍ତରରେ, ଦରମା ହେଉ ବା ଠିକା ଶ୍ରମିକଙ୍କ ସମସ୍ୟା ହେଉ, ସ୍ଥାୟୀ ଅସ୍ଥାୟୀ ସମସ୍ତ ଶ୍ରମିକମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯିବ। ତା ସହିତ ଦାବିପତ୍ର ମଧ୍ୟ ରାଜ୍ୟ ସରକାର ବା ମ୍ୟାନେଜମେଣ୍ଟକୁ ଆମେ ଦେବୁ। ଆଜିକାର ଏଇ ବୈଠକରେ ନିଷ୍ପତ୍ତି ନେଇ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବୁ ଆଗାମୀ ବର୍ଷ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।